ନମସ୍କାର। ମୁଁ ଆଜି ବାରିପଦାରୁ ଫେରିଲା ବେଳେ ଏଇ ଜାଗାରେ ମୁଁ କିଛି ସମୟ ଅଟକି ଗଲି। ଏଇ ଜାଗା ହେଉଛି ଉଦଳା ନିକଟ ପାଟପୁର ଗାଁର ଦୃଶ୍ୟ। ଏଇ ଗାଁ ନିକଟରେ ଗୋଟେ ପଡ଼ିଆ ଥିଲା। ସେଇ ପଡ଼ିଆ ପୁରା ଭରପୁର ଲୋକ, ନାଚ ଗୀତରେ ମସଗୁଲ ସେମାନେ। ମୁଁ ମଧ୍ୟ ସେଠି ବୁଲିବାକୁ ଗଲି ଏବଂ ଦେଖିଲି ଯେ ଏଠି ବାଥୁଡି ସମ୍ପ୍ରଦାୟର ଯେତିକି ଭାଇ ଭଉଣୀମାନେ ନାଚ କୀର୍ତ୍ତନ କରିକିରି ସେମାନେ ମସଗୁଲ ଅଛନ୍ତି। ମାହୋଲ ବହୁତ ସୁନ୍ଦର ଥିଲା। ବୁଲି ଦେଖିଲି, ସେତେବେଳକୁ ସରି ସରି ଆସୁଛି ସମୟ, ରାତି 9ଟା ହେଇଯାଇଥିଲା। ଫାଙ୍କା ଫାଙ୍କା ବି ଲାଗିଲାଣି। ତଥାପି ସେଠିକାର ମାହୋଲ ସମ୍ପୂର୍ଣ୍ଣ ଉତ୍ତପ୍ତ ଥିଲା। ସେମାନଙ୍କ ମଧ୍ୟରେ ଶୀତର କୌଣସି ପ୍ରଭାବ ପଡ଼ୁନଥିଲା। ମୁଁ ଜ୍ୟାକେଟ୍ ଫାକେଟ୍ ଘୋଡ଼ି ହେଇଛି, କିନ୍ତୁ ସେମାନେ କିଛି ନଥିଲା ତାଙ୍କର ଦେହରେ। ଇଏ ସାମାନ୍ୟ ମାତ୍ର ପୋଷାକ, ଏତିକିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଗରମ ବାହାର କରୁଥିଲେ। ନାଚ କୀର୍ତ୍ତନ, ହରେ ନାମ କୀର୍ତ୍ତନରେ ସେମାନେ ପୁରାପୁରି ମସଗୁଲ ଅଛନ୍ତି। ବୁଲି ଦେଖିଲି ନାଚ କୀର୍ତ୍ତନ, କିଛି ସମୟ ମୁଁ ମଧ୍ୟ ରହିଯାଇଥିଲି ସେଇଠି। ରାତି 9ଟା ପାର ହେଇଯାଇଛି। ସମ୍ପୂର୍ଣ୍ଣ ଭାବରେ ଏଠି ନିଆରା ଢଙ୍ଗରେ ସେମାନେ ନାଚୁଥିଲେ। ତାଙ୍କର ନାଚ ଏବଂ ତାଳ ବାଜାର ଶବ୍ଦ ସମ୍ପୂର୍ଣ୍ଣ ଅଲଗା। ଇଏ ଶିମିଳିପାଳ ଅଞ୍ଚଳର ଆଦିବାସୀମାନଙ୍କ ଭିତରେ ଇଏ ଏକ ନିଆରା ନୃତ୍ୟ। ଇଏ ହେଉଛି ବାଥୁଡି ସମ୍ପ୍ରଦାୟର ନୃତ୍ୟ। ଇଏ ହେଉଛି ତାଙ୍କର ପରମ୍ପରା ସଂସ୍କୃତି ଧରି ରଖିବା ପାଇଁ ଏ ବନ୍ଧୁ ମିଳନର ଆୟୋଜନ। ବର୍ତ୍ତମାନ ମଲ୍ଟିମିଡ଼ିଆ ମୋବାଇଲ ଯୁଗରେ ବର୍ତ୍ତମାନର ନୂଆ ପିଢ଼ି ଏଇଭଳିଆ ପରମ୍ପରାକୁ ଭୁଲି ଯାଉଛନ୍ତି, ସଂସ୍କୃତିକୁ ଛାଡ଼ି ଦେଉଛନ୍ତି ଏବଂ ଏଇ ମୂଲ୍ୟହୀନ ଡିଜେ ନୃତ୍ୟ ସେଇଗୁଡ଼ାକ ଆପଣାଉଛନ୍ତି। ତେଣୁକରି ଆମର ପୂର୍ବ ପରମ୍ପରା ଯାହା ଆମ ଜାତିକୁ ପରିଚୟ ଦିଏ, ସେଇ ସଂସ୍କୃତିକୁ ସେମାନେ ଛାଡ଼ି ଦେଉଛନ୍ତି। ଏଇ ବନ୍ଧୁ ମିଳନ ଏବଂ ନୃତ୍ୟ ଗୀତର ଆସର ମାଧ୍ୟମରେ ସେଇ ପରମ୍ପରା ସଂସ୍କୃତି ଏଇଗୁଡ଼ାକ ଆମର ଯାହା ଜାତିରେ ଅଛି, ସେଗୁଡ଼ାକ ସମ୍ପୂର୍ଣ୍ଣ ବଞ୍ଚିଥାଏ ବୋଲି ଯାହା ଏଇ ବନ୍ଧୁ ମିଳନ ଉତ୍ସବରୁ ମୁଁ ଅନୁମାନ କଲି। ଏଇଠି ବହୁତ ଗୁଡ଼ାଏ ପରମ୍ପରା ସଂସ୍କୃତି ଅଛି। ଆପଣମାନଙ୍କୁ ଏତିକି ଭିଜୁଆଲ୍ ଦେଖେଇ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ।